ନୀତି ବିଳମ୍ବ ପାଇଁ ଶ୍ରୀମନ୍ଦିର ପ୍ରଶାସନର ଗତକାଲି ଦ୍ୱାରଫିଟା ନୀତିରେ ବିଳମ୍ବ ହେତୁ ବଡ଼ଦ୍ୱାର ପ୍ରତିହାରୀ ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନର କାରଣ ଦର୍ଶାଅ ନୋଟିସକୁ ସ୍ୱାଗତ କରିଛି ପ୍ରତିହାରୀ ନିଯୋଗ। ଶ୍ରୀମନ୍ଦିରରେ ଗତକାଲି ଦ୍ୱାରଫିଟା 15 ମିନିଟ୍ ନୀତି ବିଳମ୍ବକୁ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଶ୍ରୀମନ୍ଦିର ନୀତି ପ୍ରଶାସକ ପ୍ରତିହାରୀ ସେବାୟତ ଶିବଶଙ୍କର ମହାପାତ୍ରଙ୍କୁ ନୋଟିସ୍ ଦେଇଛନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସନର ଏହି ନିଷ୍ପତ୍ତିକୁ ସ୍ୱାଗତଯୋଗ୍ୟ କହିଛନ୍ତି ନିଯୋଗର ସମ୍ପାଦକ ମାଧବ ମହାପାତ୍ର। ଏଥିରେ ନୀତିରେ ଶୃଙ୍ଖଳା ଆସିପାରିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର।
ଆମର ରଥଯାତ୍ରା ପରଠାରୁ ଯାହା ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମର ପ୍ରତ୍ୟେକ ପ୍ରଶାସନ, ସେବାୟତ, ପ୍ରତ୍ୟେକ ଲୋକ ଏବଂ ପରିଚାଳନା କମିଟି, ପ୍ରତ୍ୟେକ ଲୋକଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ମହାପ୍ରଭୁଙ୍କର ସେବା ପୂଜା କିପରି ଭାବରେ ନିର୍ବିଘ୍ନରେ ହେବ ସେଥିପାଇଁ ପ୍ରୟାସ। ଯେଉଁ ପ୍ରୟାସ ପ୍ରକାରେ ଆପଣ ଜାଣିଥିବେ ଯେ ରଥଯାତ୍ରା ପରଠାରୁ ମନ୍ଦିର ପ୍ରଶାସନ ଗୋଟେ ନୂଆ ପଦକ୍ଷେପ ନେଇଛି, ରଥଯାତ୍ରାରେ ଜିରୋ ଟଲରାନ୍ସ। ଏହି ପ୍ରକାରେ ଗତକାଲି
ମାନେ ଶ୍ରୀମନ୍ଦିରର ଜିରୋ
ଜିରୋ ଟଲରାନ୍ସ ନୀତିଗତିରେ ଶ୍ରୀମନ୍ଦିରର ଜିରୋ ଟଲରାନ୍ସ ନୀତିରେ ଆମେ କୌଣସି ପ୍ରକାର ଆମେ ତାକୁ କାଟଛାଟ କରିବୁ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ। କିପରି ଭାବରେ କରିବେ, ଏଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ଏହି ପ୍ରୟାସ ପ୍ରକାରେ ଅତ୍ୟନ୍ତ ତ୍ୱରିତ ପଦକ୍ଷେପ କାଲି ପ୍ରଶାସକଙ୍କ ମାଧ୍ୟମରେ ନୀତି ପ୍ରଶାସକ ଏକ ପ୍ରତିହାରୀ ସେବାୟତଙ୍କୁ ଦ୍ୱାରଫିଟାରେ ବିଳମ୍ବ, 30 ମିନିଟ୍ ବିଳମ୍ବ ହେତୁ ସେ ଗୋଟେ ନୋଟିସ୍ ଘରେ ପହଞ୍ଚିବା ପୂର୍ବରୁ ନୋଟିସ୍ ମଧ୍ୟ ତା ପାଖରେ ପହଞ୍ଚି ଯାଇଛି। ଧନ୍ୟବାଦ ମୁଁ ଦେବି ମନ୍ଦିର ପ୍ରଶାସନକୁ, ପୁରୀ ପ୍ରଶାସନକୁ ଏବଂ ବିଶେଷ କରି ମୁଖ୍ୟ ପ୍ରଶାସନକୁ। ଆମର ମାନଙ୍କର ଯେଉଁ ଛତିଶା ନିଯୋଗରେ ଯେଉଁ ଗୋଟେ ଆମେ ସଦାବେଳେ ଡିମାଣ୍ଡ କରୁଥିଲୁ, ଯେଉଁମାନେ ନୀତିକି ବିଳମ୍ବ କରୁଛନ୍ତି ତାଙ୍କ ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ 2-3 ଦିନ ପରେ ଆମର ଯେଉଁ ନୋଟିସ୍ ଆସୁଥିଲା, କିନ୍ତୁ 2 ଘଣ୍ଟା ଭିତରେ ଗୋଟେ ପ୍ରତିହାରୀ ସେବାୟତକୁ ନୋଟିସ୍ ଦେବା, ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏଥିଯୋଗୁଁ ମହାପ୍ରଭୁଙ୍କର କିପରି ଭାବରେ ନୀତିଗତିର ଶୃଙ୍ଖଳା ଆସିପାରିବ, ଏଇ ଚେଷ୍ଟାକୁ ମଧ୍ୟ ମୁଁ ମାନେ ଧନ୍ୟବାଦ ପ୍ରଦାନ କରୁଛି ମୁଖ୍ୟ ପ୍ରଶାସନକୁ ଏବଂ ସମଗ୍ର ପ୍ରତିହାରୀ ନିଯୋଗ ତରଫରୁ ମଧ୍ୟ ଏକୁ ସ୍ୱାଗତ କରାଯାଉଛି। ଏହାଦ୍ୱାରା ମଧ୍ୟ ନୀତିରେ ଶୃଙ୍ଖଳା ଆସିପାରିବ ବୋଲି ଆମେ ଭାବୁଛୁ।
ଏଇଟା ଗୋଟେ I opening ବୋଲି ଭାବୁଛନ୍ତି କି? ମାନେ କେବଳ ପ୍ରତିହାରୀ ନିଯୋଗ ନୁହଁ, ବାକି ଅନ୍ୟାନ୍ୟ ସବୁ ନିଯୋଗ ଉପରେ ଆଉ ଅନ୍ୟାନ୍ୟ ସବୁ ଇସ୍ୟୁ ଉପରେ ବି ଏମିତି ତ୍ୱରିତ ପଦକ୍ଷେପ ନିଆଯିବ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଖାଲି ପ୍ରତିହାରୀ ନିଯୋଗକୁ ନୁହେଁ, ପ୍ରତ୍ୟେକ ପାଳିଆଙ୍କୁ ଏ ଯେଉଁ ପ୍ରକାର ଯେଉଁମାନେ ନୀତିରେ ବିଳମ୍ବ ଜାଣିଶୁଣିକରି କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଏଇ ପ୍ରକାର ଆକ୍ସନ ନେବା କଥା ଏବଂ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ ଯେଉଁ କାର୍ଯ୍ୟକ୍ରମ କରାଯାଇଛି କରିଯିବା କଥା। କିନ୍ତୁ ଗୋଟିଏ କଥା ରହିଯାଉଛି, ଏହା ପାଳିଆଙ୍କୁ ଜଣେଇବା ସହିତ ପ୍ରତ୍ୟେକ ନିଯୋଗର ସେକ୍ରେଟାରୀ ପ୍ରେସିଡେଣ୍ଟ ମଧ୍ୟ ଏ ବାବଦରେ ଅବଗତ ହେବା ଦରକାର, ଯେଉଁମାନେ କି ସେମାନେ ମଧ୍ୟ ତାଙ୍କର ପାଳିଆମାନଙ୍କୁ ଆହୁରି ଅଧିକା ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରିବେ। ତେଣୁ ମୁଁ ପୁନର୍ବାର ଧନ୍ୟବାଦ ଦେଉଛି ମୁଖ୍ୟ ପ୍ରଶାସକଙ୍କୁ, ଏଇ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି। ପ୍ରତିହାରୀ ସେବାୟତର ଗୋଟେ ପାଳିଆ ହେଲେ ମଧ୍ୟ ଯେଉଁ ଆମେ ତାକୁ ପ୍ରତିହାରୀ ନିଯୋଗ ତରଫରୁ ଆମେ ସ୍ୱାଗତ କରୁଛୁ।
କିଏ ସେ ସେବାୟତ ଆଉ କେତେ?
ସେ ସେବାୟତ ହେଉଛନ୍ତି ଶିବଶଙ୍କର ମହାପାତ୍ର। ସିଏ ତାଙ୍କର କାଲି ପ୍ରତିହାରୀ ବଡ଼ଦ୍ୱାର ପାଳିଆ ଥିଲା। 30 ମିନିଟ୍ ବିଳମ୍ବରେ ଆସିଥିବା ହେତୁ ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ 2 ଘଣ୍ଟା ଭିତରେ ତାଙ୍କର ପଠିଆ ହେଇଛି। ବହୁତ ଭଲ କାର୍ଯ୍ୟ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.